ଫୋନ୍ ଟିକେ ଦଉନି, ଖାଲି ଛଡ଼େଇକି ନେଇଯାଉଛି।
ଆରେ ପୁଅଟି, ଟିକେ ରହ। ହେଇଠି ଦେଖେ, ତୋ ନାନୀ କେମିତି କାନ୍ଦୁଛି ଦେଖୁନୁ।
ଦେ ତାକୁ, ଦେ ତାକୁ, ଦେ।
ନାନୀ କି ଗୋଟେ ଚୁମା କରିଦେଲୁ।
3:30 ବେଳକୁ ସ୍କୁଲରୁ ଆସିକି ଏବେ ରୁଟି ଥିଲା ନା, ରୁଟି ଆଉ ତରକାରୀ ଖାଉଛନ୍ତି। ମୁଁ ତାଙ୍କୁ କହିଲି ରୁଟି ଖାଇନି, ଭାତ ଖାଇ। ନା ନାଇଁ ନାଇଁ ଖୁଡ଼ି, ମୁଁ ଭାତ ଖାଇବିନି, ରୁଟି ଖାଇଦେବି। ଏଠି ସେ ରୁଟି ଖାଉଛନ୍ତି, ରୁଟି ତରକାରୀ। ଏଠି ଆପଣମାନେ ଦେଖନ୍ତୁ, ମୁଁ ନିଜେ ତିଆରି କରିଛି। ମାନେ ମନା କରିଥିଲି, ଲଗେଇଲା ହଉ ଭାଉଜ କରୁନୁ କରୁନୁ କରେ। କିନ୍ତୁ ଯେହେତୁ କାଲି ଯେହେତୁ ଅରୁଆ ଭାତ ଅଧିକ ରାନ୍ଧିଲି, ଅରୁଆ ଭାତ ଥିଲା, ତାକୁ ଖୁଦି ପିଠା କି କୁଦି ପିଠା କହୁଛନ୍ତି, ମୁଁ ଠିକ୍ ସେ ଜାଣିନି।
ପିତା ଆଉ ତାକୁ କୁହନ୍ତି କାଞ୍ଜି।
ମାନେ ତରକାରୀଟା ଏଠିକି ଆଣ ହରି।
ବୟସ୍କ ଲୋକମାନେ କହନ୍ତି କାଞ୍ଜି।
ଆଉ ନିଜେ ତିଆରି କରିଛି, ଯାଉଛି ଖାଇବି। ତାପରେ ସାଙ୍ଗେ ସାଙ୍ଗେ ବନେଇଛି। ଟାଇମ୍ ଆସିକି ହେଲାଣି 4ଟା।
ଟେଷ୍ଟ ଲାଗୁଛି।
ଚାଲି ପାରୁନି।
ନୂଆ ଚପଲ ପିନ୍ଧିକି କଣ ଚାଲି ପାରୁନି? ଭଲ ଲାଗୁଛି ନା ଭଲ? ଏମିତି ନୂଆ ଚପଲ ପିନ୍ଧିଦେଲେ କଣ ଚପଲ ପାଇଁ ପିଟଉଛ? ଆଉ ନହେଲେ କଣ ହବ? କଣଟା ଗାଁ ଦାଣ୍ଡରେ ଖାଲି ପାଦରେ ବୁଲୁଛି। ଏ ବା ଗୋଡ଼ ବିନ୍ଧୁଛି।
ଏବେ ତ ଗୋଡ଼ ଲେଉଟି ଯାଉଛି। ଏ ବୋଉ, ହେ ବିଧାତା। ଏ ଭାଇ, ଚକୋଲେଟ ଟିକେ ମାଗିଲ। ବାଗୁ ଦେଲୁ ବାଗୁ। ଆ।
ଫାଷ୍ଟ ଆପଣମାନଙ୍କୁ ତରକାରୀ ଦେଖାଉଛି, ସାଧା ତରକାରୀ। ଆପଣମାନେ ଜାଣିଥିବେ ବିନା ପିଆଜ ରସୁଣରେ ହେଉଛି। ଯେହେତୁ ଘରେ ସବୁ ପନିପରିବା ଥିଲା, ସବୁ ତାକୁ ମିକ୍ସ ତରକାରୀ କରିଦେଉଛି। ଆଉ ସାଧା ଡାଲି ଆଉ କୋଶଳା ଶାଗ ଭଜା। କାଲି ଆଣିଥିଲେ ନାନୀ କୋଶଳା ଶାଗ, ତାକୁ ଭାଜି ନେବି। ଆଉ ଯେହେତୁ ନିରାମିଷ ସାଧା ସବୁ ହେଉଛି ନିରାମିଷରେ, ମୁଁ କହିଲି ସାଧାରେ ଟିକେ ତରକାରୀ ବନେଇଦେବା, ଖାଇବା। ଯେହେତୁ ଘରେ ସବୁ ପରିବା ଥିଲା, ଆଳୁ, ବାଇଗଣ, କଖାରୁ, ସାରୁ ସବୁ ପରିବା ଥିଲା, ତାକୁ ମିକ୍ସ ତରକାରୀ ତାକୁ ବନେଇ ଦେଉଛି। ତାପରେ ସାଧା ଡାଲି ବି ହେଇଗଲାଣି, ତରକାରୀ ବି ଆଉ ଟିକେ ହେଇଯିବ। ତାପରେ ଶାଗଟାକୁ ଭାଜି ନେବି। ଭାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ନା ରୋଷେଇବାସ ଶେଷ ପଟେ ହେଇଗଲାଣି। ସାଧା ଡାଲି ଆଉ ମିକ୍ସ ତରକାରୀ, ତା ସହିତ କୋଶଳା ଶାଗ ଭଜା। ରୋଷେଇ ବି କେତେବେଳୁ ସରନ୍ତାଣି। ଆପଣମାନେ ଜାଣିଥିବେ କରେଣ୍ଟର କେତେ ପ୍ରୋବ୍ଲେମ୍, କରେଣ୍ଟ ପଳେଇଥିଲା। ତାପରେ କରେଣ୍ଟ ଆସିଲା ବେଳକୁ ନା ବାଟି ନେଲେ ସବୁ ମସଲାକୁ ମୁଁ ଟିକେ ବତୁରେଇ ଦେଇଥିଲି, ମାନେ ସବୁ ଗୁଣ୍ଡ ମସଲା। ତାପରେ ଲାଇନ୍ ଆସିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। କରିକିନା ଏବେ ତରକାରୀଟା ବସେଇଛି, ହେଇଗଲା, ଆଉ ଟିକେ ହେବ। ତାପରେ ସାହୁନକୁ ଗଲି ଶୁଆଇଦେଲି, ଶୁଆଇକି ଆସିଲି। ନାନୀ ଆଉ ଲକି ରୁମ୍ରେ ଅଛନ୍ତି, ମା ତ ବଡ଼ ମା ଘର ପଟେ ଅଛନ୍ତି। ବାବୁ ସ୍କୁଲ ଯାଇଛନ୍ତି, ଏବେ ଆସିକି 11ଟା 15 ଖଣ୍ଡେ ହେଲାଣି। ଆଉ ଘଣ୍ଟେ ଗଲା ପରେ ବାବୁ ବି ଆସିବେ ଭାରି। ଆଉ ଭାଇ କୌଣସି କାମରେ ଯାଇଛନ୍ତି କୁଆଡ଼େ, ଆଉ ଇଏ ଦୋକାନରେ ଅଛନ୍ତି। ଆମେ ସକାଳ ନାନୀ ବ୍ରେଡ଼୍ ଖାଇଥିଲେ, ଭାଇଙ୍କୁ ସିମେଇ କରିକି ଦେଇ ଦେଇଥିଲି। ଆମେ ଲକି ମୁଁ ଖାଇଥିଲୁ, ଇପି ଖାଇଥିଲୁ। ଖାଇକିନା ଏବେ ବସିଥିଲି। ସକାଳ ନା ମୋ ମୁଣ୍ଡଟା ବୁଲେଇ ହେଉଛି ଯେ ମୋତେ ଭଲ ଲାଗୁନି, ମାନେ ମୁଁ ଆଉ ଟିକେ ପଡ଼ି ବି ଯାଇଥାନ୍ତି, ଜବର ଜୋରେ ମୁଣ୍ଡଟା ବୁଲେଇ ହେଉଛି। ସେଥିପାଇଁ ଏଠି ଆସିକି ବସିଛି। ନାନୀଙ୍କର ବି ଗୋଡ଼ଟା ଯେଉଁ ଯେହେତୁ ମୋଡ଼ି ମାନେ କ'ଣ ହେଇଛି ସିଏ ବି ନିଜେ ଜାଣିନାହାନ୍ତି। ତାଙ୍କର ସେ ଗୋଡ଼ଟା ଭାଙ୍ଗି ଯାଇଥିଲା ନା, ସେ ଗୋଡ଼ରେ ଟିକେ ପ୍ରେସର୍ ପଡ଼ିଯାଇଛି, ତ ଗୋଡ଼ ଖାଲି ବିନ୍ଧା ହେଉଛି।
ଏବେ ସେ ରୁମ୍ରେ ବି ଅଛନ୍ତି। ମୁଁ ନା ଆପଣମାନଙ୍କ ସାଥିରେ ଏଠି ବସିକି କଥା ହେଉଛି। ଆଉ ସାହୁନଟା ବି ମାନେ ଶୋଇନଥାନ୍ତା, କରେଣ୍ଟ ନଥିଲା, ଅବୁଝା ହେଇ ହେଇ ହେଇକି ଶୋଇପଡ଼ିଲା। ହଉ ଶୋଇପଡ଼ିଲା, ତାକୁ ଶୁଆଇକି ଆସିନା ରୋଷେଇ ଏବେ କଲି। ଖାଲି ଆଉ ଶାଗଟା ଭାଜିଦେଲେ ଆପଣ ରୋଷେଇ ବି ସରିଯିବ। ତାପରେ ଆପଣମାନଙ୍କ ସାଥିରେ କଥା ହେବି। ଆଉ ଏବେ ନା ଏବେ ମୁଣ୍ଡଟା କାହିଁ ଆଜି କେଜାଣି ରାତିରେ ନା ଭଲରେ ଯେହେତୁ ଶୋଇନି, କିଛି ନାହିଁ କେଜାଣି ମୋତେ କ'ଣ ପାଇଁ ନିଦ ଟିକେ ହେଲାନି। ଦ୍ୱିପହରେ ଶୋଉନି ନା, ସନ୍ଧ୍ୟାବେଳେ ଟିକେ ଖାଲି ଶୋଇପଡ଼ିଥିଲି। ତାପରେ ରାତିରେ ମୋତେ ଆଉ ନିଦ ହେଲାନି। ନିଦ ହେଲାନି ଯେହେତୁ ଶୋଇଲା ବେଳକୁ କେତେ 1:30 ପରେ ହେଲାଣି ମୁଁ ଶୋଇଲା ବେଳକୁ। ସେଥିପାଇଁ ଟିକେ ମୁଣ୍ଡଟା ବୁଲେଇ ହେଉଛି। ମୁଁ କହିଲି ହଉ ମୁଣ୍ଡଟା ବୁଲି ମୋର ଯାହା ବି ଆପଣମାନଙ୍କୁ ବି କହିଛି, ମୋର ଯାହା ଟିକେ ହେଲେ ମୁଁ ଯଦି ବା ଏକା ରହିଯିବି କି ମାନେ ଶୋଇବି, ମୁଁ ଭାବିବି ଯେ ମୋର ଅଧିକ କିଛି ହେଉଛି। ମୁଁ ସେଥିପାଇଁ ଏକା ଏକା ରହୁନି, ଏଠିକି ଆସୁଛି ହେରି, ନାନୀଙ୍କ ପାଖକୁ ଯାଉଛି ହେରି, ଏମିତି ଚଲେଇଛି। ଆଉ ଚାଲନ୍ତୁ ଏବେ ଯିବା ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବି। ଏବେ ନା ଇଏ ଆଜି କ'ଣ ବହୁତ ଜଲ୍ଦି ଦୋକାନରୁ ପଳେଇ ଆସିଲେ। ପୁଅ ଯେହେତୁ ସକାଳୁ ରୁଟି ଖାଉଛି, ରୁଟି ଆଉ ଅମୁଲ ଖାଉଛି, ଅଟା ବି ଘରେ ସରିଯାଇଥିଲା, ମୁଁ ଅଟା ପାଇଁ କହିଥିଲି। ତା ସହିତ ମା ଆଉ ଇଏ ପିଆଜ ଖାଉଛନ୍ତି, ପିଆଜ ତା ସହିତ ଅଦା ଆଉ କଞ୍ଚା ଲଙ୍କା ଗୁଡ଼। ଯେଉଁ କାଲି ହେଉଛି ଅମାବାସ୍ୟା, ଯେଉଁ ଚିତା ଲାଗି ଅମାବାସ୍ୟା, ଅମାବାସ୍ୟା ସେ ବିଲରେ ଯେହେତୁ ପିଠା ପୋତା ହେବ, ପିଠା ଆଉ ଗୁଡ଼, ଗୁଡ଼ ବି ଆଣିଛନ୍ତି ହେରି। କାଲି ଆମର ମନ୍ଦିରଟି ପିଠା ହେଇକି ପୂଜା ହେବ, ମନ୍ଦିରରେ ପୂଜା ହେବେ, ତା ସହିତ ବିଲରେ ବି ପୋତା ହେବ। ମା ପିଠା ପାଇଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛନ୍ତି। ଆଉ ମନ୍ଦିରକୁ ଯିବା ପାଇଁ ସେ ମାନେ ନଗଦ କରିକି ଦେବେ ବୋଲିକା ତାକୁ ଏଇନା ବତୁରେଇକି ଯାଇଛନ୍ତି। ସକାଳୁ ଉଠିକି ତାକୁ ଛଡ଼େଇ ନେବେ, ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଦେବେ ମନ୍ଦିରକୁ। ମୁଁ ଏବେ ଯାଉଛି ନା ଛୁଇଁ ଆଳୁ କାଙ୍କଣ ଭଜା ବସେଇଛି। ଆପଣମାନେ ଜାଣନ୍ତି ସାଧା ଖାଇଲା ମାନେ ରାତିକି ଟିକେ ଭଜା ସବୁଦିନ ଏବେ ବନେଇ ଦେଉଛି। ଏବେ ଛୁଇଁରେ ଛୁଇଁ ଆଳୁ କାଙ୍କଣ ଭାଜୁଛି। ଛୁଇଁରେ ଟିକେ ନା ପାଣି ଦେଇକି ସିଝେଇ ଦେଲେ ତାକୁ ରାଇଗିଣିଆ ଲାଗେନି। ଛୁଇଁଟା ଯଦି ନ ସିଝିବ ତାକୁ ରାଇଗିଣିଆ ଲାଗେ। ମୁଁ ସେଥିପାଇଁ ଟିକେ ପାଣି ହାଲକା ଦେଇଦେଇଛି, ସିଝିଯିବ ସେଇ ପାଣିରେ। ଆଉ ଟାଇମ୍ ଆସିକି 8:30 9ଟା ହେଲାଣି। ରାହୁଲକୁ ଟିକେ ଜ୍ୱର ଆସିଯାଇଛି, ଯେହେତୁ ଦିନକୁ 5-6 ଥର ଗାଧୋଉଛି ମନ ବାଥରୁମ୍ ଭିତରେ ଜ୍ୱର ଆସିଯାଇଛି। ଏବେ ଟିକେ ଶୋଇଛନ୍ତି, ଏବେ ସୋରିଷ ତେଲ ବସଉଛି। ଏବେ ଛୁଇଁ ଆଳୁ ଭଜା ଆପଣମାନେ କରୁଥିଲି, ତାକୁ ଭାଜିଦେଲି। ଭାଜିଦେଲି। ତେଲ ବି ମାନେ ନ ଶୋଇଲା ବେଳେ ତେଲ ଲଗେଇବାକୁ ସେ ଦେଖୁନି। ଶୋଉନୁ, ତେଲ ଦେଖିକି।